ସାରା ଭାରତବର୍ଷ 78ତମ ସ୍ୱାଧୀନତା ଦିବସ ବେଶ୍ ଆନନ୍ଦ ଓ ଉଦ୍ଦୀପନାର ସହିତ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଆଖୁଆ ଦକ୍ଷିଣୀ ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରାପଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ, ଆଖୁଆ ଦକ୍ଷିଣୀ ସମବାୟ ସମିତିରେ ସମିତିର ଉପସଭାନେତ୍ରୀ ନଳିନୀ ପ୍ରଭା ସ୍ୱାଇଁ, ଆମ୍ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ସନ୍ଦୀପ୍ତ କୁମାର ଦାସ ପ୍ରମୁଖ ଏହି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଥିଲେ। 1947 ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ଇଂରେଜମାନଙ୍କ କବଳରୁ ମୁକୁଳି ସ୍ୱାଧୀନତା ପାଇଥିଲା। ଆଉ ସେବେଠୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସତେ ଯେପରି ସବୁ ଭାରତୀୟ ଅପେକ୍ଷା କରି ରହିଥାନ୍ତି। ଆଉ ସେହି ଅମୃତ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆଉ ସେହି ବୀର ଅମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଓ ଦେଶପ୍ରେମ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମାନସପଟରେ ଉଜ୍ଜୀବିତ ହୋଇ ରହିଛି। ଭାରତ ମାତାର ଜୟଗାନ କରିବା ସହିତ ସେହି ବୀର ସଂଗ୍ରାମୀ ମହାନୁଭବଙ୍କ ଜୟଗାନରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ଆଜିର ଦିନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଦ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ଓ ବେସରକାରୀ ସ୍ତର ପର୍ଯ୍ୟନ୍ତ ଏହି ଦିବସକୁ ପାଳନ କରାଯାଇଥାଏ।
ମୁଁ ଦମୟନ୍ତୀ ସାହୁ, ଆଖୁଆ ଦକ୍ଷିଣର ସଭାନେତ୍ରୀ, ମିଶନ ଶକ୍ତିର ସଭାନେତ୍ରୀ କହୁଛି। ଆଜି ଭାରତ ବର୍ଷରେ 78ତମ ସ୍ୱାଧୀନତା ଦିବସ ପାଳନ ହେଉଥିଲା ବେଳେ ଆମ ଆଖୁଆ ଦକ୍ଷିଣର ଗ୍ରାମ ପଞ୍ଚାୟତରେ ବହୁତ ଧୁମଧାମରେ ଏହି ଦିବସଟି ପାଳନ ହେଲା। ଏଠି ଯେଉଁ ଜନପ୍ରତିନିଧି ଆଉ ମିଶନ ଶକ୍ତିର ସମସ୍ତ ମହିଳା ଉପସ୍ଥିତ ଥିଲେ।
ସନ୍ଦୀପ୍ତ ଦାସ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ସ୍ୱାଧୀନତା ଅବସରରେ ମୁଁ ତ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମର ସ୍ୱାଧୀନତା ଦିବସର 78ତମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଆମ୍ ଆଦମୀ ପାର୍ଟି ତରଫରୁ। ବିଶେଷ କରି ଆମର କେନ୍ଦ୍ରାପଡ଼ା ଯେଉଁ ଭାଇଚାରା, ଯେଉଁ ସ୍ୱାଧୀନତା ସଂଗ୍ରାମରୁ ଆମେ ଶିଖିଛେ, ଯେଉଁଭଳି ଭାବରେ ବଳିଦାନ ଦେଇକରି ଏ ଦେଶ ମାତୃକାର ସେବା କରିକିରି ଦେଶ ମାତୃକା ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ଯେଉଁ ମହାତ୍ମା ଗାନ୍ଧୀ କୁହନ୍ତୁ, ସର୍ଦ୍ଦାର ପଟେଲ କୁହନ୍ତୁ ବା ଜବାହରଲାଲ ନେହେରୁ କୁହନ୍ତୁ, ଆଜି ତାଙ୍କର ବଳିଦାନରେ ଏ ଦେଶ ଆଜି ଗଣତନ୍ତ୍ର ପାଇଛି, ସମ୍ବିଧାନ ପାଇଛି। ଏ ସମ୍ବିଧାନର ସୁରକ୍ଷା ହେଉ ଏବଂ ସମସ୍ତେ ଭାଇଚାରା ସହିତ ବଞ୍ଚନ୍ତୁ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ରୁହନ୍ତୁ ଏବଂ ଯେଉଁ ସ୍ୱାଧୀନତାର ଫଳ ତାକୁ ଭୋଗ କରନ୍ତୁ ସମସ୍ତେ ସୁଖରେ ଶାନ୍ତିରେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।